ସେପଟେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ତେନ୍ତୁଳିସିଂଘା ଗାଁରେ ଖରାଦିନ ଆରମ୍ଭରୁ ଜଳକଷ୍ଟ। ସେହି ଗାଁରେ 350 ପରିବାର ପାଇଁ ଦୁଇଟି ନଳକୂପ ଥିବାବେଳେ ସେଥିରୁ ଠିକ୍ ଭାବରେ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ଲୋକେ ବାଧ୍ୟ ହୋଇ ଦୂଷିତ ନାଳ ପାଣି ପିଇବା ସହିତ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଗାଁରେ ଦୁଇଟି ନୂତନ ନଳକୂପ ବସାଇବାକୁ ଲୋକମାନେ ଦାବି କରୁଛନ୍ତି। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ଏହି ସମ୍ପର୍କରେ ବିଡିଓଙ୍କୁ କହି ନୂତନ ନଳକୂପ ବସାଇବାର ବ୍ୟବସ୍ଥା କରାଯିବ।
ସର୍ବମୋଟ ଗୋଟିଏ ନଳକୂଅ ଅଛି, ଆଉ ସେ ନଳକୂଅର ଅବସ୍ଥା ବହୁତ ଖରାପ। ଦୀର୍ଘ 20ରୁ 25 ବର୍ଷ ହେଲାଣି ଏ ନଳକୂଅଟା ସରକାର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଥରେ ବି ମରାମତି ହେଇନି। ଆଉ ଏଇ ନଳକୂଅ ପାଣି ବହୁତ ଖରାପ କି ନାଲି ଗୁଣ୍ଡ ସେ ପାଣିରୁ ବାହାରୁଛି। ସେଇ ପାଣି ପିଇକି ଛୋଟ ପିଲା, ବୟସ୍କ ପିଲା ବି ଅସୁସ୍ଥ ହେଲେଣି। ଆଉ ପଞ୍ଚାୟତ ଏବଂ ବ୍ଲକରେ ଲିଖିତ ଅଭିଯୋଗ କଲେ ବି ଏ ଦିଗରେ କିଛି ବି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଚାହୁଁଛୁ କି ଆମ ଗାଁକୁ ଆଉ ଗୋଟେ ନଳକୂଅ ଦିଆଯାଉ।
ବିଡ଼ିଓ କାମାକ୍ଷାନଗର ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି। ଲୋକଙ୍କୁ ସୁବିଧାରେ କେମିତି ପାନୀୟ ଜଳ ଯୋଗାଇ ଦିଆହେବ, ତା ପାଇଁ ଆମେ ବିହିତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ।